ଦୁଇ ହାର୍ଡକୋର ମାଓବାଦୀଙ୍କର୍ ଆତ୍ମସମର୍ପଣ। ଏସିଏମ କ୍ୟାଡରର ମାଓବାଦୀ ଶୁକ୍ରବାର ପୁଲିସ ପାଖେ ଆତ୍ମସମର୍ପଣ କରିଛନ୍। ତାଙ୍କ ନାଁନେ ୪ ଲାଖ୍ ଟଙ୍କାର ପୁରସ୍କାର ଘୋଷଣା କରିଥିଲା ପୁଲିସ। ୨୦୦୯-୨୦୧୦ ମସିହା ଠାନୁ ପଦମପୁର ଗନ୍ଧମାର୍ଦ୍ଦନ ପାହାଡ ଅଞ୍ଚଲନେ ବଲାଙ୍ଗିର ଆର୍ ବରଗଡ଼ ଜିଲ୍ଲାନେ ସକ୍ରିୟ ରହୁଥିଲେ ଇ ମାଓବାଦୀମାନେ।
वो 2009 में माओवादी में शामिल हुआ सर। इसलिए अभी 2009 में अभी तक 2014 में अभी तक वो माओवाद में काम किया, अब तक कुछ भी फ़ायदा नहीं मिलता है। इसलिए माओवादी रास्ता को छोड़ के हम अभी बरगढ़ डीआईजी के साथ हम अब आज सरेंडर किया सर।
हाँ, क्यों बोलने से हम लोग को हम 2008 में नक्सलवाद में शामिल हुए हैं। शामिल होने के बाद हम 2008 से कम से कम 2024 तक हम नक्सलवाद के साथ मिलके काम किए हैं। मतलब उसमें चलने वाला कोई परेशान और कुछ कुछ दिक्कत आने के बहुत सारा समस्या है उसमें भी। इसलिए हम नक्सलवाद को छोड़ के आज इधर बरगढ़ आईजी साहब के पास हम लोग को आज आत्मसमर्पण कर रही हैं। उसलिए आज से हम नया ज़िंदगी के साथ हम लोग दोनों गुजर रहेंगे, अच्छे से रहेंगे, अच्छे से ज़िंदगी चलाएंगे करके हम आत्मसमर्पण आज से कर रहे हैं। उसलिए आज नया ज़िंदगी को लेकर हम अच्छे से रहेंगे करके हम सोच रहे हैं।
ମାଓବାଦୀମାନଙ୍କଠାନୁ ବନ୍ଧୁକ, ଗୁଲି, ମାଓ ବହିପତର ସାଙ୍ଗେ ଅଲଗା ଜିନିଷପତର ଜବତ କରିଛି ପୁଲିସ। ମାଓବାଦୀ ସଂଗଠନନେ ସାମିଲ ନାଇଁ ହେଇକରି ସମାଜର ମୁଖ୍ୟ ସ୍ରୋତନେ ସାମିଲ ହେବାର୍ ଲାଗି ଆଇଜି ଆର୍ ଜିଲ୍ଲା ପୁଲିସ ଏସ୍ପି ମାଓବାଦୀମାନଙ୍କୁ ଅନୁରୋଧ କରିଛନ୍।
କଣ୍ଟେକ୍ସଟରେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲୁଥିଲା। ସେ ଦୁଇଟା ନକ୍ସଲ ଯେ ଅମିଲା ଏସିଏମ୍ ରାଙ୍କ କ୍ୟାଡର ଥିଲେ और ରଘୁ ସେ ବି ଏସିଏମ୍ ରାଙ୍କ କ୍ୟାଡର ଥିଲେ, ସରେଣ୍ଡର କରୁଛନ୍ତି ଆମ ପାଖରେ। और ଅମିଲା ଏବେ ଏସ୍ପି ବରଗଡ଼ ଏବେ ତାଙ୍କୁ ଇଣ୍ଟରୋଗେସନ୍ କରୁଥିଲେ ଆଜି, ସେ ପାଇଲେ କି ଅମିଲା କହିଲେ କି ତାଙ୍କୁ ଡିସେମ୍ବର 2023ରେ ତାଙ୍କୁ ପ୍ରମୋସନ୍ ଦେଇକି DCM, divisional committee member କରାଗଲା। ସେ ଟପ୍ ଲିଡର ଥିଲେ ଏରିଆରେ। और ସେମିତି ରଘୁ ବି ଏସିଏମ୍ ଥିଲେ। और ଏରିଆରେ ତାଙ୍କର ବହୁତ ବହୁତ ସାରା ଭାଇଲେନ୍ସ, ମର୍ଡର, ଆର୍ସନ୍ ଆକ୍ଟିଭିଟିରେ ଏମାନେ ଇନଭଲ୍ଭ ଥିଲେ।
ଆଇଜି ସାର୍ କହିଛନ୍ତି ସେମିତି ଆମର ଇଏ ବରଗଡ଼ ପ୍ଲାଟୁନ୍ର ଯେ କମାଣ୍ଡର ଅଛି ଅମିଲା, ଯେ ଏବେ ଡିସିଏମ୍ ର୍ୟାଙ୍କରେ ଅଛି, ସେ ଆଉ ଏସିଏମ୍ ଯେ କି ବଲାଙ୍ଗୀର ଏଲ୍ଓଏସ୍ର ରଘୁ, ସେ ଦୁଇ ଜଣ ଆସିକି ସରେଣ୍ଡର କରିଛି। ଗତ 6 ମାସରେ ଆମର ଦୁଇଟା ଏକ୍ସଚେଞ୍ଜ ଅଫ୍ ଫାୟାର ବି ହେଇଛି ୟାଙ୍କ ସହିତ। ତ ତାଙ୍କୁ ଦେଖିକି ରେଗୁଲାର ଆମର ଏକ୍ସଚେଞ୍ଜ ଅଫ୍ ଫାୟାର ଚାଲିଛି, ଇଣ୍ଟେନ୍ସିଫାଇଡ୍ ଅପରେସନ୍ ଚାଲିଛି ଆଉ ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ତାଙ୍କ ସହିତ ଭେଦଭାବ ହେଉଛି, ସେସବୁ ଦେଖିକି ସେ ଏଇଠି ସରେଣ୍ଡର କରିଛି। ତାଙ୍କ ଖବର ଆକର୍ଡ଼ିଂ ଆମେ ଅପରେସନ୍ କରିଥିଲେ। ସେ ଅପରେସନ୍ରେ ଆମେ କିଛି ଡମ୍ପ, ବହୁତ ଗୁଡ଼ାଏ ଜିନିଷ, ନକ୍ସଲ ଆର୍ଟିକଲ, ଲିଟରେଚର ଆଉ ୱେପନ୍, ଆମ୍ୟୁନେସନ୍ ବହୁତ ଗୁଡ଼ାଏ ପାଇଛି। ସେ ଭିତରେ ଆମର AK-47ର ଲାଇଭ୍ 15ଟା ଆମ୍ୟୁନେସନ୍ ମିଳିଛି, 9 mm ପିଷ୍ଟଲ ଅଛି ଦୁଇଟା, ଇନସାସ୍ ମ୍ୟାଗଜିନ୍ ଅଛି ଗୋଟେ, ମ୍ୟାଗଜିନ୍ ପାଉଚ୍ ଅଛି ପାଞ୍ଚଟା, 12 ବୋର୍ ଲାଇଭ୍ କାର୍ଟେଜ୍ ଅଛି ତିନିଟା, 12 ବୋର୍ ଏମ୍ପଟି କାର୍ଟେଜ୍ ଅଛି ଚାରିଟା ଆଉ ମାଓଇଷ୍ଟ ଲିଟରେଚର୍ ଅଛି, ବହୁତ ଗୁଡ଼ାଏ ସାମାନ ଅଛି, ମସ୍କିଟୋ ନେଟ୍, ରେଡ଼ିଓ ସେଟ୍ ଅଛି ଗୋଟେ, କନଭର୍ଟର, ୱାକି ଟକି ଚାର୍ଜର ଅଛି, ମୋବାଇଲ ଚାର୍ଜର ମଧ୍ୟ ମିଳିଛି ଦୁଇଟା, ଡିସି ମୋବାଇଲ ଚାର୍ଜର ବି ଦୁଇଟା ମିଳିଛି, pencil battery, electronic flash battery, calculator, AC DC voltage multimeter, wire ବହୁତ ଗୁଡ଼ାଏ ମିଳିଛି। ସରେଣ୍ଡର କରିଛି ତ ସରେଣ୍ଡର ପଲିସିରେ ବି ତାଙ୍କୁ କେସ୍ ଫିକ୍ସ ଡିପୋଜିଟ୍ ବି ଦିଆହେବ, ଷ୍ଟାଇଫଣ୍ଡ ବି ଦିଆହେବ ତାଙ୍କ ପାଇଁ, ତାଙ୍କ ପାଇଁ ଜମିର ବ୍ୟବସ୍ଥା କରିବ ସରକାର ଆଉ ହାଉସ୍ ତାଙ୍କ ଘର କରିବା ପାଇଁ ହାଉସ୍ ବିଲ୍ଡିଂ ଗ୍ରାଣ୍ଟ ବି ଦିଆହେବ।
ପୁଲିସର ସାମ୍ବାଦିକ ସମ୍ମିଳନୀନେ ଆଇଜି ହିମାଂଶୁ କୁମାର ଲାଲ, ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନାଙ୍କର ସାଙ୍ଗେ ପୁଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।